ହାଟରେ ଲାଗିଗଲାଣି ନିଆଁ। ପରିବା ହାଟରେ ଭୟଙ୍କର ପ୍ରଭାବ। ପରିବା ହାଟ ଏବେ ତାଣ୍ଡବ ରଚୁଛି। ଦର୍ଶକ ବନ୍ଧୁ, ଏ କଥା ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏ କଥାଟି ହେଉଛି ସମ୍ପୂର୍ଣ୍ଣ ସତ। ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶାରେ ବନ୍ୟା ଛାଡ଼ିଯାଇଛି ସତ, ଏପଟେ ମହାନଦୀରେ ବନ୍ୟା ଜଳ ବଙ୍ଗୋପସାଗରକୁ ନିଷ୍କାସିତ ହେଉଛି। ମାତ୍ର ଏହାର ସିଧାସଳଖ ପ୍ରଭାବ ପଡ଼ିଛି ପରିବା ହାଟରେ। କହିବାକୁ ଗଲେ ପରିବା ହାଟରେ ବନ୍ୟାର ପ୍ରଭାବ ଯାହା ଛୁଇଁବ 70 ପରେ, 50 ତଳେ କୌଣସି ପରିବା ନାହିଁ। ଯେଉଁ କାରଣରୁ ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କ ଉପରେ ପଡ଼ିଛି ଭୟଙ୍କର ପ୍ରଭାବ। ଆଉ ଏହା ଫଳରେ ଗରିବଙ୍କ ପକେଟକୁ ବାଧୁଛି ପରିବାର ଦାମ।
ଆଉ କ'ଣ, ସବୁ ତ ରେଟ୍ ହେଇଯାଇଛି। ଆଉ ବଡ଼ିରେ ସବୁ ନଷ୍ଟ ହେଇଯାଇଛି, ରେଟ୍ ରାଟ୍ ହେଇଯାଇଛି। ଆଉ ଯେତିକି ପରିବା ହେଉଛି, ସେଇ ଅଧା ଜିନିଷ ବିକା ହେଉଛି, ଅଧା ଫୋପଡ଼ା ହେଉଛି ସଡ଼ିକି ଆଉ।
ଅସ୍ତରଙ୍ଗ ଦେବୀ ନଦୀ ପଠା, ନିମାପଡ଼ା, ବଳଙ୍ଗା, ବେଗୁନିଆ ବସ୍ତ ଏଭଳି ଅନେକ ସ୍ଥାନରେ ପରିବା ଚାଷୀମାନେ ପଟୁଆ ମାଟିରେ ଅନେକ ପନିପରିବା ଚାଷ କରନ୍ତି। କଲରା, କୁନ୍ଦୁରି, ଜହ୍ନି, ଛଚିନ୍ଦ୍ରା, ଭେଣ୍ଡି, କାଙ୍କଡ଼, ପୋଟଳ, ଟମାଟୋ, କାକୁଡ଼ି ଭଳି ଅନେକ ସବୁଜ ପରିବା ଚାଷ କରି ଆଞ୍ଚଳିକ ବଜାରରେ ବିକ୍ରି କରନ୍ତି, ଯାହାଫଳରେ ଗ୍ରାହକମାନେ କମ୍ ଦରରେ ପରିବା କିଣିପାରନ୍ତି। ମାତ୍ର ଚଳିତ ଦେବୀ ଧନୁଆ ନଦୀର ପ୍ରଖର ବନ୍ୟା ସବୁ ପରିବା ଚାଷକୁ ଉଜାଡ଼ି ଦେଇଛି।
ପରେ ସାର୍ କିଛି ନାହିଁ, କିଛି ନାହିଁ। ସବୁ ଯାକ ରେଟ୍ 80 ଟଙ୍କା ଉପରକୁ ସବୁ, 90 ଟଙ୍କା, 80 ଟଙ୍କା, 100 ଟଙ୍କା, 60 ଟଙ୍କା, 40 ଟଙ୍କା।
ଛାଡ଼ିବା ଏପଟେ ତ ସବୁ ଫସଲ ଫସଲ ନଷ୍ଟ ହେଇଯାଇଛି। ସେପଟୁ ବାହାରୁ ମାଲ ଆଉଛି, ତେଣୁ ସବୁ ଉଞ୍ଚା ରେଟ୍ ରହୁଛି। ଯାହା ଯିଏ କିଲୋ ଦେଢ଼ କିଲୋ ନେବା କଥା, ସିଏ 250, 500 ଏମିତି ସଉଦା ନେଉଛନ୍ତି।
ଏବେ ବ୍ୟବସାୟୀମାନେ କଟକ ଉପରେ ନିର୍ଭର କରୁଛନ୍ତି ପରିବା କିଣିବାକୁ। ଆଞ୍ଚଳିକ ଉତ୍ପାଦନ କମ୍ ଥିବାରୁ ବାହାରୁ ପରିବା ଆଣୁଛନ୍ତି। ଯେତେବେଳେ ଚଳିତ ବନ୍ୟା ବାଲେଶ୍ୱର, ଭଦ୍ରକ, ଯାଜପୁର ଭଳି ପରିବା ଉତ୍ପାଦନ ସ୍ଥାନରେ ପ୍ରଭାବ ପକାଇଛି, ଯାହା ଷ୍ଟକ୍ ରହିଛି ଦୂରରୁ ବ୍ୟବସାୟୀମାନେ ଉଚ୍ଚା ଦରରେ ଆଣି ବିକ୍ରି କରୁଥିବା ବେଳେ ଉଭୟ ପଟେ ଗ୍ରାହକ ଓ ବ୍ୟବସାୟୀ ଚିନ୍ତାରେ ପଡ଼ିଛନ୍ତି।
ଛାଡ଼ିବା ପରେ ଆମର ତ ଲୋକାଲ ପରିବା ଏଠି କିଛି ନାହିଁ, ସବୁ ମିଳେଇ ସରିଯାଇଛି। ବାହାର ପରିବା ଯାହା ହେଉଛି ହାଟକୁ।
କ'ଣ ସବୁ ରେଟ୍ ରହିଛି?
ସେ ବାଇଗଣ 100, ପୋଟଳ 120, ବାଇଗଣ 80, ଆଉ ସବୁ ରହିଛି।
କେମିତି କ'ଣ କିଣୁଛନ୍ତି?
ପଲିଥିନରେ କିଣୁଛୁ ଆଉ।
ସବୁ ପରିବା 70 80 ଉପରେ ରହୁଛି, ଆଉ କୌଣସି ପରିବା କମ୍ ନାହିଁ। ଭଣ୍ଡା କିଲୋକ 40 45 ରହୁଛି। ଆଉ ସେ ଅନୁପାତେ ପରିବା ରେଟ୍ ବର୍ତ୍ତମାନ ଯାହା ଆମେ ଖାଇବାକୁ ଭାରି କଷ୍ଟ।
ସେପଟେ ବନ୍ୟା ପରେ ଶ୍ରାବଣ ମାସ, ପ୍ରାୟତଃ ପ୍ରତ୍ୟେକ ଲୋକଙ୍କର ଶାକାହାରୀ ଭୋଜନ। ସେଥିପାଇଁ ସବୁଜ ପନିପରିବା ଉପରେ ଚାହିଦା ରହିଛି। ମାତ୍ର ଉଚ୍ଚା ଦର ଯୋଗୁଁ 1 କିଲୋ ଜାଗାରେ 200 କି ପାଏ ହେଉ ପରିବା କିଣି ଆତ୍ମସନ୍ତୋଷ ଲାଭ କରୁଛନ୍ତି ଗ୍ରାହକ। ଅସ୍ତରଙ୍ଗ କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.